ଆଷାଢ଼େ ରୋଇବା, ମଗୁସୁରେ କାଟିବା, ବରଷକ ଲାଗି ଆହାର ସଞ୍ଚିବା, ବେଳ ଅବେଳରେ ବଳକାକୁ ବିକି ଘର ଲାଗି ଷାଣ୍ଠ କିଣିବା, ଏଭଳି ଲୋକକଥା ଶୁଣିବାକୁ ମିଳେ ଗାଁ ଗହଳିରେ। ସେହିପରି କେହି କେହି କହିଥାନ୍ତି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ପରା ଦୁନିଆକୁ ଯୋଗାଉଛି ଆହାର। ବାସ୍ତବରେ ଚଷା ପୁଅ ଲାଗି ଆମେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ, ପନିପରିବା, ତେଲ ଫୁଟଣ ସହଜରେ ପାଇପାରୁଛୁ। ହେଲେ ଆମ ଆବଶ୍ୟକତା ଅନୁସାରେ ଫସଲ ହେଉନଥିବାରୁ ଆମକୁ ପଡ଼ୋଶୀ ରାଜ୍ୟ ବା ଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି। କେଉଁଠି ଚାଷୀଟି ତାର ଉତ୍ପାଦିତ ଫସଲକୁ ସ୍ୱଳ୍ପ ଦରରେ ବିକୁଛି ତ ଆଉ କେଉଁଠି ଫସଲ ବିଲରେ ପଚି ନଷ୍ଟ ହେଉଛି। ପାରମ୍ପରିକ ଚାଷକୁ ଚାଷୀ ଭୁଲିଗଲେଣି। ଅଧିକ ଅମଳ ଆଶାରେ ଖାଲି କଳ ନଙ୍ଗକ ନୁହେଁ, ହାଇବ୍ରିଡ୍ ବିହନ ଓ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରୁଛି। ହେଲେ ଚାଷୀର ଦୁଃଖ ବଢ଼ି ବଢ଼ି ଚାଲିଛି। କେଉଁଠି ଚାଷୀଟି ବିଷ ପିଉଛି ତ କିଏ ଫାଶୀ ଲଗାଉଛି। ବଦଳିଛି ପୂର୍ବର ପ୍ରବାଦ। ଏବେ ଶୁଣିବାକୁ ମିଳୁଛି, ଚାଷ ଅଛି ଯାହାର କି ଦୁଃଖ ତାର। ଚାଷୀର ଏହି ଦୁଃଖରେ ଧସେଇ ପଶିଛି ରାଜନୀତି। ଚାଷ ଓ ଚାଷୀର ଉନ୍ନତି ଲାଗି ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରିଛନ୍ତି। ହେଲେ କିଏ ପାଉଛି ସୁଫଳ, ଚାଷୀ ନା ଦଲାଲ? ଦଲାଲଙ୍କୁ ରୋକିବାରେ କାହିଁକି ସରକାର ବିଫଳ? ଏସବୁର ଗୋଟିଏ ଉତ୍ତର, ଭୋଟ ବ୍ୟାଙ୍କ ରାଜନୀତିରେ ପ୍ରକୃତ ଚାଷୀ କୋଷେ ଦୂରରେ। ନା ସେ ଜାଣିପାରୁଛି ଯୋଜନାର ନାଁ ଅବା ପାଇପାରୁଛି ଯୋଜନାର। ତ୍ରିଶଙ୍କୁ ପରି ପାଲଟିଛି ଚାଷୀର ଭାଗ୍ୟ। Bureau report, Janhavi Odia.